ଫେସବୁକରେ ପ୍ରଫେଟ ମହମ୍ମଦ ଏବଂ ମୁସଲମାନ ସମ୍ପ୍ରଦାୟ ପ୍ରତି ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ପୋଷ୍ଟ କରାଯିବା ଘଟଣାରେ ବାଲେଶ୍ୱର ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୋଗ ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ପଞ୍ଚପଡ଼ା ଗ୍ରାମର ଜ୍ୟୋତିପ୍ରକାଶ ସାହୁ ନିଜ ଫେସବୁକ୍ ଆକାଉଣ୍ଟରେ ଗତ 26 ତାରିଖରେ ଏଭଳି ପୋଷ୍ଟିଂ କରିଥିଲେ। ଏନେଇ ଶନିବାର ବାଲେଶ୍ୱର ସହରର ମୁସଲମାନ ସମ୍ପ୍ରଦାୟର ମହମ୍ମଦ ଫିରୋଜ ଖାନ ସାଇବର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସାଇବର ଥାନା ମାମଲାକୁ ଟାଉନ ଥାନାକୁ ପଠାଇ ଦେବା ପରେ ଟାଉନ ଥାନା ପୋଲିସ ଏତଲା ଗ୍ରହଣ କରି ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରିଛି। ପୋଲିସ ଆଇପିସି ଧାରା 295A, 506 ଓ IT act 67 ଦଫା ଲଗାଇଛି। ଉଲ୍ଲେଖଯୋଗ୍ୟ ଯେ, ଭଦ୍ରକ ପୋଲିସ ଶ୍ରୀ ସାହୁକୁ ଧରିବାକୁ ତା ଘରେ ଚଢ଼ାଉ କରିଥିଲେ ହେଁ ସେ ଫେରାର ହୋଇଯାଇଥିଲା।
ହେଲା ପରେ ତାର ପଏଣ୍ଟ ଅଫ ଇନିସିଏସନ ହେଲା ପରେ ଲିଗାଲ ଆକ୍ସନ ପ୍ରପର ହେଲା। ଆମେ ବି ଚାହୁଁଛୁ ଲିଗାଲ ଆକ୍ସନ ହଉ ଖୋଲା ହୃଦୟରେ, ବୁଝିପାରିଲେ?
ତାକୁ ଶୁଣ, ତାକୁ ଭାଇ, ମୋ ଭାଇଟା।
ବାଲେଶ୍ୱରର ଆପଣଙ୍କର ମୁସଲିମ ସମ୍ପ୍ରଦାୟର ଆପଣଙ୍କର ଗତକାଲି ଆପଣଙ୍କର ଜ୍ୟୋତିପ୍ରକାଶ ସାହୁ ପ୍ରକାଶ ସୁବୁଡୁ ନାମରେ ଆପଣଙ୍କର ସାମାଜିକ ଗଣମାଧ୍ୟମ ଫେସବୁକରେ ଆପଣଙ୍କର ଇସଲାମ ଧର୍ମର ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ବିଷୟରେ ଅଶ୍ଳୀଳ ମନ୍ତବ୍ୟ ଏବଂ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ଯେଉଁ ପୋଷ୍ଟିଂ କରିଥିଲେ, ସେଥିରେ ଆପଣଙ୍କର ମୁସଲମାନ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀ ଏବଂ ସମଗ୍ର ସମାଜ ସେଥିରେ ଉତ୍କ୍ଷିପ୍ତ ହୋଇ ଆଜି ଆପଣଙ୍କର ସାଇବର ପୋଲିସ ଷ୍ଟେସନକୁ ଆସିଥିଲେ ସେ ଦୋଷୀ ବ୍ୟକ୍ତି ବିରୁଦ୍ଧରେ ଆପଣଙ୍କର କେସ୍ ଦେବା ପାଇଁ ଏବଂ ଆସି ଆପଣଙ୍କର ଥାନାରେ ପହଞ୍ଚି ସେ କେସ୍ଟି ଦେଇଛନ୍ତି ଏବଂ ସେଠିକାର ଅଧିକାରୀ କହିଛନ୍ତି କେସ୍ର ଇନଭେଷ୍ଟିଗେସନ୍ ହେବ। ସିଏ ଯେଉଁ ଏଥିରେ ଦୋଷୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦିଆଯିବ, କାରଣ ଧର୍ମ ନାମରେ ଯେଉଁ ରାଜନୀତି ଚାଲିଛି ସେଟା ଉଚିତ ନୁହେଁ। ତେଣୁ ସେ ନିର୍ଭର ଭାବରେ ପ୍ରତିଶ୍ରୁତି ଦେଇଥିବାରୁ ଯେଉଁମାନେ ଆସିଥିଲେ କେସ୍ ଦେବା ପାଇଁ, ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଫେରିଯାଇଛନ୍ତି। ଆମ ଭିତରେ କୌଣସି ବିଭେଦ ନାହିଁ। କୌଣସି ଗୋଟିଏ ଦୁଇଟା ବ୍ୟକ୍ତି ପାଇଁ କୌଣସି ସମାଜର ଅନ୍ୟମାନଙ୍କୁ ବି ଆମେ କିଛି ଦୋଷ ଦେବାଟା ବି ଭୁଲ। ତେଣୁ ଆମେ ଦୋଷୀ ପ୍ରତି କଠୋରରୁ କଠୋର ଯେମିତି ଦଣ୍ଡବିଧାନ ହେଇପାରିବ, ସେଇଟା ଆମେ ପୋଲିସ ପାଖରେ ଆମର ଯେଉଁ ଦେଇଛୁ, ଆପଣଙ୍କର ଏଫଆଇଆର୍ କପି ଦେଇ ଏଫଆଇଆର୍ ଦେଇଛୁ, ସେଥିରେ ଆମେ ଲେଖିଛୁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।